ଟିକେ ଦଉନି। ଦେଖିଲୁ ଗଙ୍ଗା, ମୁଁ ତୋ ପାଇଁ ସବୁ କଣ କଣ ଆଣିଛି ଦେଖେ। ଓ ମୋର ଅଲ୍ ଇଣ୍ଡିଆ ପରମିଟ୍। ମୁଁ ତୋ ପାଇଁ କାଶ୍ମୀରରୁ ଲେହେଙ୍ଗା ଆଣିଛି, ରାଜସ୍ଥାନରୁ ରଙ୍ଗ ବେରଙ୍ଗର ଚୁଡ଼ି ଆଣିଛି, କଲିକତାରୁ ତୋ ପାଇଁ ଅଳତା ସିନ୍ଦୁର ଆଣିଛି, ସମ୍ବଲପୁରୀ ଶାଢ଼ୀ ଆଣିଛି, ଆଉ କଟକରୁ ଏଣୁ ମୋଟା ରୂପା ପାଉଁଜି ଆଣିଛି। ଦେଖିଲୁ ଗଙ୍ଗା, ଦେଖିଲୁ, ଏସବୁ ତୋର ପସନ୍ଦ ଅଛି ନା? ଦେଖିଲୁ, ଦେଖ ଏସବୁ ତ। ଓ ଗଙ୍ଗା, ଏ ତୋର କଣ ହେଇଛି? ଏମିତି ମୁହଁ ଶୁଖେଇ କଣ ବସିଛୁ? ଓହୋ, ବୁଝିଲି ବୁଝିଲି, ଏଇଥର ଟ୍ରକ୍ ନେଇ ଫେରିଲା ବେଳେ ଟିକେ ଡେରି ହେଇଛି, ସେଥିପାଇଁ ତୁ ମୋ ଉପରେ ରାଗିଛୁ ନା? ଲୋ, କଣ କରିବି କହିଲୁ, ବାଟରେ କଣ ମୋ ଫୋନଟା କୋଉଠି ହଜିଗଲା, ନା ତୋତେ କଣ ଫୋନ କରି ଜଣେଇ ନଥାନ୍ତି? ଲୋ, କଣ ହେଇଛି ମତେ କହୁନୁ।
ଗଙ୍ଗା ପବିତ୍ର ବୋଲି ଗଙ୍ଗା ଜଳ ଦିଅଁ ପୂଜାରେ ଲାଗେ, ହେଲେ ଗଙ୍ଗା ଯେତେବେଳେ ନିଜେ ଅପବିତ୍ର ହେଇଯାଏ, ତା ଜଳ ସେତେବେଳେ ମଇଳା ହେଇଯାଏ। ସେ ନିଜେ ଯେତେବେଳେ ପାପୀ ହେଇଯାଏ, ସେ ଅନ୍ୟର ପାପକୁ ଧୋଇବ କେମିତି? ଏ ତ ଗଙ୍ଗା ସେମିତି ଗୋଟେ ମଇଳା ହେଇଯାଇଛି, ସେ କେବେ ହେଲେ ତୋ ଭଳି ଦିଅଁ ପୂଜାରେ ଲାଗିପାରିବନି।
ଏ ଗଙ୍ଗା, ଲୋ, ମୁଁ ତ ମୂର୍ଖ ଟ୍ରକ୍ ଡ୍ରାଇଭରଟିଏ, ତୋର ଏ ବଙ୍କା ତେଢା କଥାରୁ ମୁଁ କିଛି ବୁଝିପାରୁନି।
କେବେ ବି ଲାଗିପାରିବନି।
ଇଲୋ, ମତେ ଟିକେ ସିଧା ସିଧା କହୁନୁ କଣ ହେଇଛି? ଇଲୋ, କଣ ହେଇଛି ଟିକେ କହ ବା ଗଙ୍ଗା।
ଏ ତ ଗଙ୍ଗା ଦୁଷ୍କର୍ମର ଶିକାର ହେଇଛି।
କହ ଗଙ୍ଗା, କହ, କିଏ ସେ ରାକ୍ଷସ ତୋର ଏତେ ବଡ ସର୍ବନାଶ କରିଛି? ତା ନାଁଟା ଖାଲି ମତେ କହ ଗଙ୍ଗା। ଏ ଶିବା ଡ୍ରାଇଭର ତାକୁ ଜିଅନ୍ତା ବାଳିଦବ, ତା ଛାତି କଣା କରି ରକ୍ତ ପିଇଯିବ। ତା ନାଁଟା ମତେ କହ ଗଙ୍ଗା, ତା ନାଁଟା ମତେ କହ।
ନାଇଁ ଶିବା, ନାଇଁ, ତା ନାଁ ମୁଁ ତତେ କହିପାରିବିନି।
ମତେ କହିବାକୁ ହବ ଗଙ୍ଗା, ତତେ ତ ଶିବାର ନିୟମ।
ତା ନାଁ କହିଲେ ତୁ ତାର କିଛି କରିପାରିବୁନି, କାରଣ ସିଏ ହଉଛନ୍ତି ଆମ ଅନ୍ନଦାତା। ସିଏ ଆଉ କେହି ନୁହନ୍ତି, ଆମ ସାନ ବାପା।
ତୁ ମିଛ କହୁଛୁ ଗଙ୍ଗା, ମୋ ସାନ ବାବୁଙ୍କ ନାଁରେ ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ନାଇଁରେ ଶିବା, ଗଙ୍ଗା ମିଛ କହୁନି, ସେ ଯାହା କହୁଛି ସତ କହୁଛି।
ବାବୁ,
ମୋ ପୁଅ ଏମିତି ଗୋଟେ ଭୁଲ କରିଦେଇଛି, ଆଉ ଯୋଉଥିପାଇଁ ପୋଲିସ ତାକୁ ଆରେଷ୍ଟ କରି ନେଇଯାଇଛି।
ବାବୁ, ମୁଁ ସାଧାରଣ ଟ୍ରକ୍ ଡ୍ରାଇଭରଟିଏ, ମୋ ଗଙ୍ଗା ତମ ଘରର ଚାକରାଣୀ ବାବୁ। ମୁଁ ମାନୁଛି, ମୁଁ ମାନୁଛି ବାବୁ, ଆମେ ଗରିବ, ତମରି ଅଇଁଠା ଖାଇ ଆମେ ବଞ୍ଚିଛୁ। ହେଲେ ବାବୁ, ଆମେ ଗରିବ ହେଲୁ ବୋଲି ଆମକୁ କଣ ସପନ ଦେଖିବା ମନା?
ଶିବା,
ଏଇ ଦେଖ ବାବୁ, ଏଇ ଦେଖ, କେତେ ଶରଧାରେ, କେତେ ଶରଧାରେ ମୁଁ ମୋ ଗଙ୍ଗା ପାଇଁ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ନେଇ ଆସିଥିଲି। ମୋ ଗଙ୍ଗା ମଥାରେ ସିନ୍ଦୁର ପିନ୍ଧେଇ ଆମେ ଆମର ଛୋଟିଆ ଘରଟିଏ କରିବୁ ବୋଲି କେତେ ସପନ ଦେଖିଥିଲୁ ବାବୁ। ଭାଙ୍ଗିଦେଲେ ବାବୁ, ଆମ ଦେଖିଥିବା ସପନକୁ କାଚ ଘର ଭଳି ଭାଙ୍ଗି ରୁଚି ତାକୁ ମାଟିରେ ମିଶେଇ ଦେଲେ। କାହିଁକି ବାବୁ, କାହିଁକି?
ଶିବା, ତୁ ଏମିତି କଣ କହିଯାଉଛୁ? ଆରେ ଗଙ୍ଗାକୁ କେବେ ମୋ ଘରର ଚାକରାଣୀ ବୋଲି ମୁଁ ଭାବିନି, ମୁଁ ଭାବିଛି ସେ ମୋ ଝିଅ। ଗଙ୍ଗାର ଏମିତି ଅବସ୍ଥା ପାଇଁ ମତେ କଣ କଷ୍ଟ ଲାଗୁନି?
ହେଲେ ମୁଁ ବା କଣ କରିପାରିବି? ବାବୁ, ତୁ ମୋ ପାଇଁ ଗୋଟେ କାମ କରିପାରିବୁ?
କି କାମ ବାବୁ, କି କାମ ମୁଁ କରିବି?
ତୁ କହୁଥିଲୁ ନା ତୁ ଗଙ୍ଗା ପାଇଁ ଶଙ୍ଖା, ଶାଢୀ, ସିନ୍ଦୁର, ଅଳତା ନେଇ ଆସିଛୁ ବୋଲି। ତୁ ଗଙ୍ଗା ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦେଇପାରିବୁ? ତା ହାତରେ ଦି ପଟ ଶଙ୍ଖା ପିନ୍ଧେଇ ତୁ ତାକୁ ବାହା ହେଇପାରିବୁ?
ନାଇଁ ବାବୁ ନାଇଁ, ଏ ଗଙ୍ଗା କଳଙ୍କିନୀ ହେଇଯାଇଛି, ତା ମଥାରେ କଳଙ୍କର ଟୀକା ଲାଗି ସାରିଛି। ମୋ ସୀମା ସେ ମଥାରେ ସିନ୍ଦୁର ଦେଲେ ମୋ ସୀମାର ଅମଙ୍ଗଳ ହବ, ସେ ସିନ୍ଦୁର କଳା ସିନ୍ଦୁର ପାଲଟି ଯିବ। ମୁଁ କେବେ ବି ସୀମାକୁ ବାହା ହେଇପାରିବିନି ବାବୁ, କେବେ ବି ବାହା ହେଇପାରିବିନି।
ମନା କରନି ଗଙ୍ଗା, ତୁ ମନା କରନି। ଆରେ ଯାହା ତ ହବାର ହେଇଯାଇଛି, ତୋର ସେ ଟୋପାଏ ସିନ୍ଦୁର ମୋ ପୁଅର ଜୀବନ ବଞ୍ଚେଇ ଦବ।
ବାବୁ,
ଆରେ ସୀମା, ପୋଲିସ ମୋ ମିଲନ ବିରୁଦ୍ଧରେ ଷ୍ଟ୍ରଙ୍ଗ କେସ୍ ଦେଇଛି, ଆଟେମ୍ପ୍ଟ ଟୁ ମର୍ଡର। ଆଉ ଏମିତି ଦଫା ଲଗେଇଛି ଯେ ଏ ସହର କୌଣସି ଓକିଲ ମୋ ମିଲନ ପାଇଁ କେସ୍ ଲଢିବାକୁ ରାଜି ହଉନାହାନ୍ତି। ମହିଳା କମିଶନଠୁ ଆରମ୍ଭ କରି ଚାକରାଣୀ ଆସୋସିଏସନ ପର୍ଯ୍ୟନ୍ତ ସମସ୍ତେ ମୋ ପୁଅ ବିରୁଦ୍ଧରେ ଲାଗି ଯାଇଛନ୍ତି। ଆଉ ସମସ୍ତେ କହୁଛନ୍ତି ମୋ ପୁଅଟାକୁ କୁଆଡେ ଫାଶୀ ହେଇଯିବ। ମୋ ଫାଶୀ ନା, ମୋରି ଆଖି ଆଗରେ ମୋ ଯବାନ ପୁଅଟାକୁ ଫାଶୀ ହେଇଯିବ, ମୁଁ ଏସବୁ ସହ୍ୟ କରିବି କେମିତି? ଆରେ ମୁଁ ପରା ଗୋଟେ ଜନ୍ମଦାତା। ତୁ ଯଦି ଗଙ୍ଗା ମଥାରେ ଟୋପାଏ ସିନ୍ଦୁର ଆଉ ତା ହାତରେ ଶଙ୍ଖା ପିନ୍ଧେଇ ଦଉ, ତାହେଲେ ସିଏ ତ ବିବାହିତ ସ୍ତ୍ରୀ ହେଇଯିବ। ଗଙ୍ଗା ଖାଲି କୋର୍ଟରେ ଏତିକି କହିବ ଯେ ଯାହା କିଛି ହେଇଛି ସବୁ ତା ସମ୍ମତିରେ ହେଇଛି। ଭାରତର ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ପରକୀୟା ପ୍ରୀତି ଅପରାଧ ନୁହଁ। ଗଙ୍ଗା ଯଦି କୋର୍ଟରେ କହିଦିଏ ଯେ ଯାହା କିଛି ହେଇଛି ତା ସମ୍ମତିରେ ହେଇଛି ବୋଲି, ତାହେଲେ ପୁଅଟା ମୋର ନିର୍ଦ୍ଦୋଷରେ ଖଲାସ ହେଇଯିବ।
ବାବୁ,
ଆରେ ଏସବୁ ମୁଁ ଖାଲିରେ କରିବାକୁ କହୁନି। ମୁଁ ତୋ ପାଇଁ ଗୋଟେ ଟ୍ରକ୍ କିଣିଦେବି, ତୁ ଆଉ ଡ୍ରାଇଭର ହେଇ ରହିବୁନି, ତୁ ମାଲିକ ହେଇଯିବୁ, ନିଜ ଟ୍ରକ୍ ନିଜେ ଚଲେଇବୁ। ଆଉ ଗଙ୍ଗା ଯଦି ଚାହିଁବ, ସେ ଯେତେ ଟଙ୍କା ଚାହିଁବ ମୁଁ ତମକୁ ଦବା ପାଇଁ
ଆନନ୍ଦ ଶଙ୍କର ରାୟ, ବାह! ଏ କହିଲା ତମେ ବେପାର ଜାଣିନ, ତମେ ତ ପକ୍କା ବେପାରୀ। ଏ ଭାରତୀୟ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକର, ତମେ ଥରେ ଆସି ଦେଖିଯାଅ ତମ ତିଆରି ଭାରତୀୟ ସମ୍ବିଧାନର ବର୍ତ୍ତମାନର ଅବସ୍ଥା। ଏ ଆଇନର ସୃଷ୍ଟିକର୍ତ୍ତା ମାନେ, ନାରୀ ସ୍ୱାଧୀନତା ନାଁରେ ତମେ ଯୋଉ ପରକ୍ରିୟା ପ୍ରୀତି ଭଳି ବ୍ୟଭିଚାରକୁ ଆଇନର ସ୍ୱୀକୃତି ଦେଲ, ତା ପରିଣାମଟା ନିଜ ଆଖିରେ ଦେଖିଯାଅ। ଆଇନ ତିଆରି କରିବା ମାନେ ତମେ ଥରେ ଚିନ୍ତା କଲନି ଏ ଦେଶର ସଂସ୍କୃତି ପରମ୍ପରାର ଅବସ୍ଥା ହବ ତ? ଏ ଦେଶ ଇଂଲଣ୍ଡ କି ଆମେରିକା ନୁହଁ, ଏଇଟା ହଉଛି ସୀତା ସାବିତ୍ରୀ ଗଙ୍ଗା ଯମୁନାର ଦେଶ। ତମ ତିଆରି ଆଇନକୁ ଏଭଳି ବଳିଷ୍ଠ ବ୍ୟକ୍ତିମାନେ କେମିତି ଅପବ୍ୟବହାର କରୁଛନ୍ତି ନିଜ ଆଖିରେ ଦେଖିଯାଅ।
ଏ ବଶିଷ୍ଠ, ଆରେ ମୋ ମନ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର, ମୋ ଅବସ୍ଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୋରି ଆଖି ଆଗରେ ମୋ ପୁଅଟାକୁ ଫାଶୀ ହେଇଯିବ, ମୁଁ ଏସବୁ ସହ୍ୟ କରିବି କେମିତି? ଆରେ ମୁଁ ପରା ଗୋଟେ ଜନ୍ମଦାତା।
ମୋ ଭଳି ପୁତ୍ର ସ୍ନେହରେ ଅନ୍ଧ ଧୃତରାଷ୍ଟ୍ରମାନେ କେବଳ ଦୁର୍ଯ୍ୟୋଧନ ଦୁଃଶାସନ ଭଳି ପୁଅକୁ ଜନ୍ମ ଦିଅନ୍ତି, ଯୋଉମାନେ ନାରୀକୁ ସମ୍ମାନ ଦେଇ ଜାଣନ୍ତିନି, କେବଳ ବସ୍ତ୍ର ହରଣ କରିବାକୁ ଚେଷ୍ଟା କରନ୍ତି। ଦ୍ରୌପଦୀର ବସ୍ତ୍ର ହରଣ ଅପରାଧରେ ଯେମିତି ଦୁର୍ଯ୍ୟୋଧନ ଦୁଃଶାସନକୁ ଦଣ୍ଡ ଭୋଗିବାକୁ ପଡିଥିଲା, ସେମିତି ତମ ପୁଅକୁ ଦଣ୍ଡ ଭୋଗିବାକୁ ପଡିବ, ମୃତ୍ୟୁଦଣ୍ଡ।
ବାବୁ, ତମେ ପରା କୁହ ମୁଁ କୁଆଡେ ତମର ଝିଅ। ମିଛ କଥା ବାବୁ। ତା ହେଇନଥିଲେ ନିଜ ପୁଅର ଜୀବନ ବଞ୍ଚେଇବା ପାଇଁ କେବେ ନିଜ ଝିଅଟାକୁ ମାରି ଦେଇନଥାନ୍ତ। ମୁଁ ତମ ଝିଅ ନୁହଁ ବାବୁ, ମୁଁ ତମ ଘର ଅଇଁଠା ଖିଆ ଚାକରାଣୀ। ମୋ ଇଜ୍ଜତର ଦାମ ଠାରୁ ତମ ପୁଅ ଜୀବନର ଦାମ ଅନେକ ବେଶୀ ବାବୁ, ଅନେକ ବେଶୀ।
ତୋ ଇଜ୍ଜତର ଦାମ କେତେ ମୁଁ ଏମାନଙ୍କୁ ଦେଖେଇଦେବି। ଆନନ୍ଦ ଶଙ୍କର ରାୟ ଟଙ୍କା ଦେଇ ସମସ୍ତ କିଣି ନେଇପାରେ, ହେଲେ ମତେ କିଣି ନେଇପାରିବନି ମା।
ଗଙ୍ଗା,
ମୁଁ ଅଦାଲତରେ ଠିଆ ହେଇ ଚିତ୍କାର କରି କହିବି, ହେ।
ଗଙ୍ଗାକୁ ଦୁଷ୍କର୍ମ ମୋ ନିଜ ଆଖିରେ ଦେଖିଲି, ମୁଁ ସାକ୍ଷୀ ଦେବି।
କକା, ତମେ ସତ କହୁଛ? ତମେ ସତରେ କୋର୍ଟରେ ସାକ୍ଷୀ ଦବ? ସତରେ ମୋ ଗଙ୍ଗାଟା ନ୍ୟାୟ ପାଇବ?
ହଁ, ନ୍ୟାୟ ପାଇବ।
ହେଲେ ପୁଅ କଣ ପାଇବି? କଣ ପାଇବି ମୁଁ? ମୋ ପୁଅର ସଜା କଣ ମୋ ପାଇଁ ସଜା ନୁହଁ? ମୋ ପୁଅଟାକୁ ମୁଁ କେତେ ଗେଲ ହସରେ ବଢେଇଛି, ଭଲ ଖାଦ୍ୟ ଖାଇବାକୁ ଦେଇଛି, ଭଲ ପୋଷାକ ପିନ୍ଧିବାକୁ ଦେଇଛି, ଭଲ ସ୍କୁଲ କଲେଜରେ ପାଠ ପଢେଇଛି, ଭଲ ଟ୍ୟୁସନ ଦେଇଛି। ତା ମା ମରିଯିବା ପରେ ତା ମାର ଅଭାବ କଣ ମୁଁ ତାକୁ ଜାଣିବାକୁ ଦେଇନି। ଆଜି ସେଇ ପୁଅଟାକୁ ମୋର ଫାଶୀ ହେଇଯିବ। ବାପରେ, ଏସବୁ ମୁଁ ସହ୍ୟ କରିବି କେମିତି?
ପିଲାକୁ ଭଲ କଲେଜରେ, ଭଲ ସ୍କୁଲରେ ପାଠ ପଢେଇଦେଲେ, ଭଲ ଟ୍ୟୁସନ ମାଷ୍ଟର ଦେଇଦେଲେ, ତାର ସବୁ ଇଚ୍ଛାକୁ ପୂରଣ କରିଦେଲେ ପିଲା ଭଲ ମଣିଷ ହେଇଯାଏ। ପିଲାକୁ ଭଲ ମଣିଷ କରିବାକୁ ହେଲେ ଉପଯୁକ୍ତ ସଂସ୍କାର ଦରକାର। ତମେ ତମ ପୁଅକୁ ସବୁ ଦେଇଛ ଆନନ୍ଦ ଶଙ୍କର ରାୟ, ହେଲେ ସଂସ୍କାର ଦେଇନ। ସେଇଥିପାଇଁ ତମ ପୁଅଟା ଗୋଟେ ବଳାତ୍କାରୀ ପୁରୁଷ, ତାକୁ ଶାସ୍ତି ପାଇବା ଦରକାର।
ଆରେ ବାପା, ତୋ ପାଇଁ କିଛି କରିନି।
ଦେଇଛୁ, କରିଛୁ ମୋ ପାଇଁ, ମୋ ପେଟକୁ ଦାନା ଦେଇଛୁ, ମୁଣ୍ଡକୁ ଛାତ ଦେଇଛୁ। ତା ବଦଳରେ ତୁ ଚାହିଁଲେ ମୋ ଜୀବନଟା ଦେଇଦେବି, ହେଲେ ଗୋଟେ ନିରୀହା ଝିଅ ପ୍ରତି ମୁଁ କେବେ ଅନ୍ୟାୟ କରିପାରିବି, କେବେ କରିପାରିବି?
ଡାଡି! ଡାଡି, ମୁଁ ଯାହା ଶୁଣିଲି କଣ ସତ? ମିଲନକୁ ପୋଲିସ ଆରେଷ୍ଟ କରି ନେଇଯାଇଛି। କୁହନ୍ତୁ ଡାଡି, ସତ କୁହନ୍ତୁ, ସେ କୁଆଡ଼େ ଗଙ୍ଗାର ଇଜ୍ଜତ ନେଇଛନ୍ତି? କୁହନ୍ତୁ ଡାଡି, ସତ କୁହନ୍ତୁ।
ଚୁପ୍ ରୁହନ୍ତୁନି ସମୁଦି, ଆପଣ କିଛି ତ କୁହନ୍ତୁ। ମୁଁ ଏ କଥାଟା ଶୁଣିବା ମାତ୍ରେ ଝିଅଟା ମୋର ପଡି ଉଠିକିରି ଦଉଛି। ରୋଗିଣା ଦେହରେ ମୁଁ ବି ତା ପଛେ ପଛେ ଧାଇଁଛି। ସମୁଦି, ମୋ ଜ୍ୱାଇଁ ଗୋଟେ ଝିଅର ଇଜ୍ଜତ ନେବା କଥାଟା କଣ ସତ? କୁହନ୍ତୁ ସମୁଦି, କିଛି ତ ଗୋଟେ କୁହନ୍ତୁ।
ହଁ, ସତ। ଖାଲି ସେତିକି ନୁହେଁ, ପୋଲିସ ମୋ ମିଲନ ବିରୁଦ୍ଧରେ ଏମିତି ଷ୍ଟ୍ରଙ୍ଗ କେସ୍ ଦେଇଛି ଯେ ସମସ୍ତେ କହୁଛନ୍ତି ମୋ ପୁଅଟାକୁ କୁଆଡେ ଫାଶୀ ହେଇଛି।
ଆପଣ ସେମିତି କୁହନ୍ତୁନି, ଆପଣ ମୋ ଜ୍ୱାଇଁଟାକୁ ବଞ୍ଚେଇ ଦିଅନ୍ତୁ, କିଛି ତ ଗୋଟେ କରନ୍ତୁ।
ମୁଁ ବା ଆଉ କଣ କରିପାରିବି? ଯାହା କରିବା କଥା ମୁଁ କରିସାରିଛି। ଯଦି କିଛି କରିବାର ଅଛି ତାହେଲେ ଏଇ ଲୋକଟା ହିଁ କରିପାରିବ। ଏଇ ଲୋକଟା ଯଦି ଚୁପ୍ ହେଇଯାଏ, ତମ ଜ୍ୱାଇଁ ହୁଏତ ବଞ୍ଚି ଯାଇପାରେ। ଏଇ ଲୋକଟା ଉପରେ ତମ ଜ୍ୱାଇଁର ବଞ୍ଚିବା ମରିବା ନିର୍ଭର କରୁଛି କେବଳ ଏଇ ଲୋକଟା ଉପରେ।
ବାବୁ, ଆପଣ କିଏ ମୁଁ ଚିହ୍ନିନି କି ଜାଣିନି, ହେଲେ ସମୁଦି କହୁଛନ୍ତି ଆପଣ ଚାହିଁଲେ ମୋ ଜ୍ୱାଇଁଟା ବଞ୍ଚିଯିବେ। ମୋ ଝିଅଟାକୁ ଆପଣ ବିଧବା କରନ୍ତୁନି ବାବୁ। ମୁଁ ଆପଣଙ୍କ ପାଖରେ କାନି ପତେଇ ମୋ ଝିଅର ଶଙ୍ଖା ସିନ୍ଦୁରକୁ ଭିକ ମାଗୁଛି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
କଣ ହେଲା ସୁନ୍ଦରୀ? ଏ ଲୋକଟାକୁ ଦେଖି ତମେ ଏମିତି ଚମକି ପଡ଼ିଲ କାହିଁକି? ଚୁପ୍ ରହନି ସମୁଦ୍ରୀ। ତମେ କଣ ଏ ଲୋକଟାକୁ ଚିହ୍ନିଛ? ଏ ଲୋକଟା କିଏ?
ଇଏ ହଉଛନ୍ତି ମୋ ସ୍ୱାମୀ।
କକା, ତମେ ଆମ ସାନ ମାଙ୍କ ବାପା? ଏ କଥା ତ ଆମକୁ ଆଗରୁ କେବେ ବି କହିନ। କଣ ପାଇଁ କହିନ କକା? କଣ ପାଇଁ ଏ କଥା ଆମ ଆଗରେ କହିନ?
ଏ ବଶିଷ୍ଠ, କାହିଁକି କୋଉ ପରିସ୍ଥିତିରେ ପଡ଼ି ମୋ ବୋଉ ପାଖରେ ତୋ ପରିଚୟ ତୁ ଲୁଚେଇ ରଖିଥିଲୁ, ସେ କଥା ତ ମୁଁ ଜାଣିନି। କିନ୍ତୁ ମୁଁ ଆଜି ବହୁତ ଖୁସି ଯେ ତୁ ମୋ ସମୁଦି, ମୋ ପୁଅ ତୋ ଜ୍ୱାଇଁ, ଶ୍ୱଶୁର ହେଇ।
ବିରୁଦ୍ଧରେ କଣ ତୁ କୋର୍ଟରେ ସାକ୍ଷୀ ଦବୁ? ତୁ କଣ ଚାହୁଁଛୁ ତୋ ଜ୍ୱାଇଁଟା ମରିଯାଉ? ଗୋଟେ ଜନ୍ମଦାତା ହେଇ ଆଉ ଗୋଟେ ଜନ୍ମଦାତାର କୋଳ ତୁ ଶୂନ୍ୟ କରିଦବାକୁ ଚାହୁଁଛୁ? ଆରେ ତୁ ପରା ବଶିଷ୍ଠ, ପୁରାଣର ସେଇ ବଶିଷ୍ଠ। ବିଶ୍ୱାମିତ୍ର ତାଙ୍କର 100 ପୁଅକୁ ହତ୍ୟା କଲା ପରେ ବି ସିଏ ଯଦି ତାଙ୍କୁ କ୍ଷମା ଦେଇପାରିଲେ, ତୁ କଣ ମୋ ପୁଅଟାକୁ କ୍ଷମା ଦେଇପାରିବୁନି? କହରେ ବଶିଷ୍ଠ, ମୋ ପୁଅଟାକୁ ତୁ କଣ କ୍ଷମା ଦେଇପାରିବୁନି?
ବାପା, ମୁଁ ମାନୁଛି ମୁଁ ତମକୁ ବହୁତ ଅପମାନ ଦେଇଛି। ସେ ଅପମାନ ପ୍ରତିଶୋଧ ନେବାକୁ ଯାଇ ତମେ ମତେ ଯେତେ ପାରୁଛ ମାର, ଦରକାର ପଡ଼ିଲେ ମୋ ତଣ୍ଟି ଚିପି ଶେଷ କରିଦିଅ, ହେଲେ ମୋ ସିନ୍ଦୁରକୁ ବଞ୍ଚେଇ ଦିଅ ବାପା। ଏଇ ଦେଖ ବାପା, ଏଯାଏ ମୋ ପାଦରୁ ଅଳତା ଲିଭିନି, ମୋ ହାତର ମେହେନ୍ଦି ଫିକା ପଡ଼ିନି। ତମେ ସାକ୍ଷୀ ଦେଇଦେଲେ ସବୁଦିନ ପାଇଁ ମୋ ସିନ୍ଦୁର ଲିଭିଯିବ ବାପା। ମୁଁ ଅଳତା ପିନ୍ଧିବାର ସୌଭାଗ୍ୟ ସବୁଦିନ ପାଇଁ ହରେଇ ବସିବି। ବାପା, ତମେ ଦିନେ ମୋ ଭଲ ପାଇବାକୁ ମୋଠୁ ଛଡ଼େଇ ନେଇଥିଲ। ଆଜି ମୁଁ ତମକୁ କାନି ପତେଇ ମୋ ସିନ୍ଦୁରକୁ ଭିକ ମାଗୁଛି ବାପା। ମୋ ସ୍ୱାମୀକୁ ମତେ ଫେରେଇ ଦିଅ।
କକା, ତମେ ପରା କୁହ, ଏ ଗଙ୍ଗା ତମ ଝିଅ ନୁହଁ, ସେ ତମ ମା। ଆଜି ତମ ମାର ବଳାତ୍କାର ହେଇଛି କକା। ତମେ ନିଷ୍ପତ୍ତି ନିଅ, କିଏ ତମ ପାଖରେ ବଡ? ତମ ଝିଅର ଶଙ୍ଖା ସିନ୍ଦୁର ବଡ ନା ତମ ମାର ଇଜ୍ଜତ ବଡ? ନିଷ୍ପତ୍ତି ତମର କକା, ନିଷ୍ପତ୍ତି ତମର।
କକା, ଦିନେ ମୁଁ ତମକୁ ବାପା ଡାକିଥିଲି, ତମେ ମତେ କହିଥିଲ ମୁଁ ତମ ଝିଅ। ସେଇ ଝିଅ ଆଜି କାନି ପତାଇ ଭିକ ମାଗୁଛି କକା। ତମେ ତାକୁ ନ୍ୟାୟ ଦିଅ, ମୁଁ ବି ତମ ଗୋଡ଼ ତଳେ ପଡୁଛି।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ଝିଅର ଶଙ୍ଖା ସିନ୍ଦୁରକୁ ତମେ ବଞ୍ଚେଇ ଦିଅ। ମୁଁ ବି ତମ ଗୋଡ଼ ତଳେ ପଡ।
ଏ ବଶିଷ୍ଠ,
ଗୋଟିଏ ପଟରେ ମୋ ଝିଅ ମଥାର ସିନ୍ଦୁର, ଅନ୍ୟ ପଟରେ ମୋ ମାର ଇଜ୍ଜତ। ଗୋଟିଏ ପଟରେ ମୋ ଜ୍ୱାଇଁର ଜୀବନ, ଅନ୍ୟ ପଟରେ ସତ୍ୟ, ଧର୍ମ, ନ୍ୟାୟ। ଗୋଟିଏ ପଟରେ ଦୁଷ୍କର୍ମକାରୀର ଶାସ୍ତି, ଅନ୍ୟ ପଟେ କ୍ଷମା। ଏହି ପରିସ୍ଥିତିରେ ଏ ବଶିଷ୍ଠ ଦାସ କି ନିଷ୍ପତ୍ତି ନେବ? କାହାକୁ ବଞ୍ଚେଇବ, କାହାକୁ ମାରିବ? ନା ମହାଭାରତର ଯୁଧିଷ୍ଠିରଙ୍କ ଭଳି କହିବ, ନରେ ବା ମୁଣ୍ଡରେ ଅଶ୍ୱତ୍ଥାମା ହତ?
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।